ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ଆଞ୍ଚଳିକ ପଲ୍ଲୀ ମହୋତ୍ସବର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ଅକ୍ଷୟ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ଅନୁଷ୍ଠାନର ସଭାପତି ବିଜୟ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଭବାନୀ ଶଙ୍କର ଜଗଦେବ ମୁଖ୍ୟ ବକ୍ତା, ସଂସଦ ପ୍ରତିନିଧି ପ୍ରଳାସ ବିଜୁଳି, କର୍ଣ୍ଣେଲ ଅରୂପ କୁମାର ରାଉତରାୟ, ସମାଜସେବୀ ଦେବରାଜ ବରିଶଲ, କୁବେର ବିଶ୍ୱାଳ ଓ ମାନବ ସୁରକ୍ଷା ସଂଗଠନ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ପିଢ଼ିକୁ ଶିକ୍ଷା ଲାଭ କରିବାକୁ ସୁଯୋଗ ଦେଇଥାଏ ବୋଲି ମତ ପ୍ରକାଶ କରିଥିଲେ। ସମ୍ପାଦକ ଦିବ୍ୟଲୋଚନ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଜମ୍ବେଶ୍ୱର ମଙ୍ଗରା, ରତିକାନ୍ତ କହଲସିଂହ ସଂଯୋଜନା କରିଥିଲେ। ପରେ ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍, ଆଧୁନିକ ନୃତ୍ୟ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କହିବେ, ପଲ୍ଲୀ ମହୋତ୍ସବ ଆସିଥିଲେ, କଣ କହିବେ?
ଆଜି ଯୋଉ ପଲ୍ଲୀ ମହୋତ୍ସବ ହେଇଥିଲା, ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଯୋଉ ଗ୍ରାମବାସୀ ମାନେ ଏଇଭଳିଆ ପଲ୍ଲୀ ମହୋତ୍ସବକୁ ଜୀବିତ ରଖିଛନ୍ତି, ସବୁଠୁ ବଡ଼ କଥା। ଏଇଭଳିଆ ମହୋତ୍ସବ ଆମେ ଆଉ ଦେଖିବାକୁ ପାଉନେ। ଆଜିକାଲି ଗାଁ ମାନଙ୍କରେ ଏଇସବୁ ରହିଛି। ମୁଁ କହିଥିଲି ଯେ ସଭ୍ୟତା, ଆମର ଯୋଉ ଓଡ଼ିଆ ସଭ୍ୟତା ଅଛି, ଭାରତର ସଭ୍ୟତା ପରମ୍ପରା, ତାକୁ ଆମେ ବଞ୍ଚେଇ ରଖିଛେ, ସେଇଟା ହଉଛି ବଡ଼ ବଡ଼ କଥା। ଆଉ ଯୁବକମାନେ ଯୋଉମାନେ ଅଛନ୍ତି, ଯୁବକମାନଙ୍କୁ ନିବେଦନ ଯେ ଆମର ଓଡ଼ିଆ ସଭ୍ୟ ପ୍ରତି ସେମାନେ ଭଲ ପାଇବା ଦରକାର, ଓଡ଼ିଆ ପରମ୍ପରାକୁ ଭଲ ପାଇବା ଦରକାର। ତାହେଲେ ଓଡ଼ିଶାର ପ୍ରଗତି ହବ କି ବେଗୁନିଆ ବୋଲଗଡ଼ ମାଟିର ପ୍ରଗତି ହବ। ଆମେମାନେ ଆମର ପଥଭ୍ରଷ୍ଟ କରିବା ଦରକାର ନାହିଁ। ଆମେ ସମସ୍ତଙ୍କୁ ଗୋଟେ ଭାଇଚାରା ଭଳିଆ ସମସ୍ତଙ୍କୁ
ପଚାର। ମୋର ପରିଚୟ ହେଲା, ମୋ ନାଁ ଯୋଗେଶ୍ୱର ଛୋଟରାୟ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ କଂଗ୍ରେସକୁ ସମର୍ଥନ କରି ଆସିଛି। ଆଜି ଏଇ ଯୋଉ ପଲ୍ଲୀ ମହୋତ୍ସବ, ଆଞ୍ଚଳିକ ପଲ୍ଲୀ ମହୋତ୍ସବଟି ପାଳନ କରାଯାଉଛି ଡଙ୍ଗରପଡ଼ା ଅଞ୍ଚଳରେ, ଅଞ୍ଚଳବାସୀଙ୍କ ତରଫରୁ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି। ମୁଁ ଏହି ଅବସରରେ ଆମର ପ୍ରିୟ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯୋଗ ଦେଇଛନ୍ତି। ଜଣେ ସୁଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କର ପୁତ୍ର ସେ। ତାଙ୍କ ପିତା ବେଗୁନିଆ ବୋଲଗଡ଼ର ଅଭାବ ଅସୁବିଧା ସବୁକିଛିକୁ ପୂରଣ କରୁଥିଲେ। ଏହି ଅଞ୍ଚଳ ପାଖରେ ଗୋଟେ ବାଳି ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ଥିଲା, ଯୋଉ ପ୍ରୋଜେକ୍ଟକୁ ଭଲ ଭାବରେ କାର୍ଯ୍ୟ କରିଦେଲେ ଏ ଅଞ୍ଚଳ ଜଳସେଚନ ହେଇପାରି ଥାନ୍ତା। ତାଙ୍କର ସବୁବେଳେ ସିକୋ ଅଞ୍ଚଳରେ ଅନେକ ଲିଫ୍ଟ ଇରିଗେସନ କରିଛନ୍ତି ଏବଂ ଜଳସେଚନର ବ୍ୟବସ୍ଥା କରାଯାଇଥିବାରୁ ଆମେ ଫସଲ ପାଉଛୁ। ଆମ ଜମିରୁ ଆମେ ଧାନ ଉତ୍ପାଦନ କରିକିରି ଖାଇବା ପାଇଁକି ପାଉଛୁ। ଆମ ଗାଁ ନିକଟସ୍ଥ ଭାଇ ହିସାବରେ, ଏଇ ଗାଁର ଏଇ ଅଞ୍ଚଳର ପୁଅ ହିସାବରେ।
ମୁଁ ଶ୍ରୀ ମାନସ ରଞ୍ଜନ ବାହୁଳେନ୍ଦ୍ର, ଜଣେ ସମାଜସେବୀ। ଏ ଯୋଉ ପଲ୍ଲୀ ମହୋତ୍ସବ, ଯୋଉ କ୍ଳାନ୍ତମୟ ଜୀବନରେ, ସାଧାରଣ ଲୋକଙ୍କର ଯୋଉ ବ୍ୟସ୍ତବହୁଳ ଜୀବନରେ ଗୋଟେ ଆମୋଦ ପ୍ରମୋଦ ପାଇଁ ଏହି ଏକମାତ୍ର ପନ୍ଥା। ତେଣୁ ଏ ପଲ୍ଲୀ ମହୋତ୍ସବ ଗୋଟେ ସଂସ୍କୃତି ଆଉ ପରମ୍ପରାର ପ୍ରତୀକ, ଗୋଟେ ଐତିହ୍ୟର ପ୍ରତୀକ, ଗୋଟେ ଗୌରବର ପ୍ରତୀକ। ତେଣୁ ଏ ଡଙ୍ଗରପଡ଼ା ମାଟି ଗୋଟେ ଐତିହ୍ୟର ମାଟି, ଗୋଟେ ସଂସ୍କୃତିର ମାଟି। ଏଥର ଯୋଉ ପଲ୍ଲୀ ମହୋତ୍ସବ ହଉଛି, ଏ ଅଞ୍ଚଳରେ ବେଶ ଖୁସିର ମାହୋଲ ସୃଷ୍ଟି ହେଇଛି। ଦ୍ୱାରା ରାଜନୈତିକ କଥା ପଚାରୁଛନ୍ତି? ରାଜନୈତିକ କଥା ପଚାରୁଛନ୍ତି? ହଁ।
ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.